ବାଲେଶ୍ୱର ଜିଲ୍ଲା ସୋର ଉପେନ୍ଦ୍ରନାଥ କଲେଜରେ 15 ତାରିଖ ରବିବାର ଅପରାହ୍ନରେ 4ଟାରେ ବେସରକାରୀ କଲେଜ ଶିକ୍ଷକ ଓ କର୍ମଚାରୀମାନଙ୍କ ବିଭିନ୍ନ ସମସ୍ୟା ବିଷୟରେ ଏକ ପ୍ରେସ୍ ମିଟ୍ ହୋଇଥିଲା। ଏହି ପ୍ରେସ୍ ମିଟ୍ରେ ରାଜ୍ୟର ବିଭିନ୍ନ ବେସରକାରୀ କଲେଜ ଅଧ୍ୟାପକ ଓ କର୍ମଚାରୀମାନଙ୍କ ସମସ୍ୟାର ସମାଧାନ କରାଯାଉନଥିବାରୁ ଅଧ୍ୟାପକ ମହଲରେ ତୀବ୍ର ଅସନ୍ତୋଷ ସୃଷ୍ଟି ହେଉଛି। ସାତମ ବେତନ କମିଶନ ସୁପାରିଶ ଆଧାରରେ ଅଧ୍ୟାପକ ଓ କର୍ମଚାରୀମାନଙ୍କୁ 1/1/2016 ତାରିଖରୁ ବର୍ଦ୍ଧିତ ଦରମା ପରିବର୍ତ୍ତେ 2017 ମସିହା ଅକ୍ଟୋବର ମାସରୁ ଦରମା ଫଳରେ ଅଧ୍ୟାପକମାନେ 21 ମାସର ଦରମାରୁ ବଞ୍ଚିତ ହୋଇଛନ୍ତି। ସେହିପରି ଷଷ୍ଠ ବେତନ କମିଶନ ସୁପାରିଶ ଆଧାରରେ ଗ୍ରାଚୁଇଟିରେ 7.5 ଲକ୍ଷ ଟଙ୍କା ଥିଲାବେଳେ ଅନ୍ୟାୟ ଭାବରେ ସାତମ ବେତନ କମିଶନ ସୁପାରିଶରେ ତାହା 5 ଲକ୍ଷ ଟଙ୍କାକୁ କମାଇ ଦିଆଯାଇଛି। ଅନ୍ୟପକ୍ଷରେ ସରକାରୀ କର୍ମଚାରୀମାନଙ୍କ ଅବସର ବୟସ 58 ଥିବାବେଳେ ବେସରକାରୀ କଲେଜ କ୍ଷେତ୍ରରେ ତାହା 60 ବର୍ଷ ଥିଲା, କିନ୍ତୁ ଏବେ ବୃଦ୍ଧି କରାଯାଇଛି ସରକାରୀ କର୍ମଚାରୀ କ୍ଷେତ୍ରରେ, କିନ୍ତୁ ବେସରକାରୀ କଲେଜ କ୍ଷେତ୍ରରେ ତାହା ବୟସ 62 ବର୍ଷକୁ ବୃଦ୍ଧି କରାଯାଉନାହିଁ। ବ୍ଲକ ଗ୍ରାଣ୍ଟ ପାଉଥିବା ଅଧ୍ୟାପକ ଓ କର୍ମଚାରୀମାନେ ପୂର୍ଣ୍ଣ ଅନୁଦାନ ପାଇଲେ ତାଙ୍କ ପାଇଁ ପେନ୍ସନ୍ ଓ ଚାକିରି ସର୍ତ୍ତାବଳୀ ଲାଗୁ କରାଯିବ, ଅନୁକମ୍ପାମୂଳକ ନିଯୁକ୍ତି ଏବଂ ବେସରକାରୀ ସାହାଯ୍ୟ ପ୍ରାପ୍ତ କଲେଜ ପରିବର୍ତ୍ତେ ସରକାରୀ ସାହାଯ୍ୟପ୍ରାପ୍ତ କଲେଜରେ ନାମିତ କରିବା ଇତ୍ୟାଦି ଦାବି ପୂରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସାଧାରଣ ସମ୍ପାଦକ ଚିତ୍ତ ମହାପାତ୍ର, ରାଜ୍ୟ ସମ୍ପାଦକ ମଦନ ମହଲା, ରାଜ୍ୟ ଉପସଭାପତି ମହେଶ୍ୱର ମିଶ୍ର, ଉମାକାନ୍ତ ନାୟକ ଓ ଅନ୍ୟାନ୍ୟ ପ୍ରମୁଖ ଅଧ୍ୟାପକ ଓ କର୍ମଚାରୀମାନେ ଉପସ୍ଥିତ ଥିଲେ। ସୋରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ଯାହା କିଛି ଆପଣଙ୍କର ପଚାରିବାର ଅଛି, ଗଣମାଧ୍ୟମର କର୍ମକର୍ତ୍ତା ତାହେଲେ ମୋର ଅନୁରୋଧ, ସେ ସାଧାରଣ ସମ୍ପାଦକ ସେ ତାଙ୍କର ପ୍ରଶ୍ନ।
All Odisha Non Government College Teachers and Employees Association.
ଆଜ୍ଞା, ଆଜି ଯେଉଁ ଉପେନ୍ଦ୍ରନାଥ କଲେଜରେ ସାମ୍ବାଦିକ ସମ୍ମିଳନୀ ଡାକିବାର କ'ଣ ଆବଶ୍ୟକତା ପଡ଼ିଲା?
ରାଜ୍ୟର ବେସରକାରୀ କଲେଜରେ କାର୍ଯ୍ୟରତ ଅଧ୍ୟାପକ କର୍ମଚାରୀମାନଙ୍କ ବିଭିନ୍ନ ସମସ୍ୟା ଏବଂ ତା'ର ସମାଧାନ ଦିଗରେ ରାଜ୍ୟ ସରକାରଙ୍କୁ ବାରମ୍ବାର ଆମେ ଅନୁରୋଧ କରୁଥିବା ସତ୍ତ୍ୱେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ତେଣୁ ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ସମ୍ମାନୀୟ ସାମ୍ବାଦିକ ବନ୍ଧୁମାନଙ୍କୁ ତାଙ୍କ ମାଧ୍ୟମରେ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଏହି ସାମ୍ବାଦିକ ସମ୍ମିଳନୀ ଆମେ ଡାକିଛୁ। ଆମର ଯେଉଁ ସମସ୍ୟା, ବିଶେଷ କରି ବର୍ଷ ବର୍ଷ ଧରି ତାହା ସମାଧାନ ହୋଇପାରୁନି।
କ'ଣ କ'ଣ ଦାବି ହେଉଛି?
ମୁଖ୍ୟତଃ ବେସରକାରୀ କଲେଜରେ 80 ଭାଗ ଅଧ୍ୟାପକ କର୍ମଚାରୀ ସେମାନେ ଉଚ୍ଚଶିକ୍ଷା ବିଭାଗରେ କାମ କରନ୍ତି। ବର୍ତ୍ତମାନ ଯାହା ଦେଖାଯାଉଛି, 50ରୁ 60 ଭାଗ ଅଧ୍ୟାପକ କର୍ମଚାରୀ ପଦବୀ ବିଭିନ୍ନ କଲେଜରେ ଖାଲି ପଡ଼ିଛି, ଯାହାଫଳରେ ପାଠପଢ଼ାରେ ବହୁତ ଅସୁବିଧା ଘଟୁଛି। ଏବଂ ଆମେ ଯେତେବେଳେ କହୁଛୁ ଗୁଣାତ୍ମକ ଶିକ୍ଷାର ବିକାଶ, ଅଧ୍ୟାପକ କର୍ମଚାରୀଙ୍କ ଅଭାବରେ କି ପ୍ରକାର ଗୁଣାତ୍ମକ ଶିକ୍ଷା ବିକାଶ ହୋଇପାରିବ, ତାହା ବର୍ତ୍ତମାନ ଗୋଟେ ପ୍ରଶ୍ନ। ଅନ୍ୟପକ୍ଷରେ ସପ୍ତମ ବେତନ କମିଶନ ରାଜ୍ୟର ସମସ୍ତ ସରକାରୀ କର୍ମଚାରୀ, ସରକାରୀ କଲେଜ ବନ୍ଧୁମାନଙ୍କ କ୍ଷେତ୍ରରେ ଲାଗୁ କରାଯାଇଛି। ସେମାନେ 1/1/2016 ମସିହାରୁ ବର୍ଦ୍ଧିତ ଦରମା ପାଉଛନ୍ତି, କିନ୍ତୁ ବେସରକାରୀ କଲେଜ କ୍ଷେତ୍ରରେ ତାହା 21 ମାସ ପରେ ଲାଗୁ କରାଯାଇ 21 ମାସର ବର୍ଦ୍ଧିତ ଦରମା ଦିଆଯାଏ। ଅନ୍ୟପକ୍ଷରେ ଷଷ୍ଠ ବେତନ କମିଶନ ଅନୁଯାୟୀ ଗ୍ରାଚୁଇଟିର ସର୍ବୋଚ୍ଚ ସୀମା 7.5 ଲକ୍ଷ ଟଙ୍କା ଥିଲା, ରିଟାୟାର୍ଡ଼ ହେଲା ପରେ ସେମାନେ ପାଉଥିଲେ। କିନ୍ତୁ ସପ୍ତମ ବେତନ କମିଶନରେ ତାହା 5 ଲକ୍ଷକୁ କମେଇ ଦିଆଯାଇଛି। ଗୋଟେ ବେତନ କମିଶନ ବସାଇ ଯାହା ଦରମା ବୃଦ୍ଧି କରିବା ପାଇଁ ଉଦ୍ଦିଷ୍ଟ ଥାଏ, କିନ୍ତୁ ଆମମାନଙ୍କ କ୍ଷେତ୍ରରେ ଅର୍ଥ ବିଭାଗର ବୈମାତୃକ ମନୋଭାବ ଯୋଗୁଁ ତାହା କମେଇ ଦିଆଯାଇଛି। ଏତେ ବିଡ଼ମ୍ବନାର ଜିନିଷ ଏ ଘଟଣା।
ଆପଣଙ୍କର ଦାବି ନ ଶୁଣନ୍ତି, କ'ଣ ଆଗାମୀ ଦିନରେ କ'ଣ ରହିବ ପଦକ୍ଷେପ?
ଆମେ ବାରମ୍ବାର ଆଲୋଚନା କରୁଛୁ, ଯଦି ନ ହେବ ଆମେ ଆନ୍ଦୋଳନ ପନ୍ଥା ଅବଲମ୍ବନ କରିବୁ। ଆମେ ବିଶ୍ୱାସ କରୁଛୁ ଯେ ଆଲୋଚନା ମାଧ୍ୟମରେ ସମସ୍ୟା ସମାଧାନ କରିବା ପାଇଁ, ଯଦି ନ ହେଉଛି ବାଧ୍ୟ ହୋଇ ଆମେ ଆନ୍ଦୋଳନ।
ବାଲେଶ୍ୱର ଜିଲ୍ଲାରେ କେତେ ଜଣ ଅଛନ୍ତି ଆପଣଙ୍କ ଭଳି?
ସବୁ କଲେଜରେ ଆମର ଅଛନ୍ତି, ବେସରକାରୀ କଲେଜରେ।
ତଥାପି କେତେ ହେବେ?
ଅଲ୍ ଗୋଟା ବାଲେଶ୍ୱର ଜିଲ୍ଲାରେ?
ଆଜ୍ଞା।
ବାଲେଶ୍ୱର ଜିଲ୍ଲାରେ ଆମର
150, 200।
200 ଉପରେ ଅଧ୍ୟାପକ ଅଛନ୍ତି, କର୍ମଚାରୀ ବି ସେମିତି 200 ଉପରେ ଅଛନ୍ତି।
କର୍ମଚାରୀ ପୁରା ଅଛନ୍ତି ଆମ।